ବୈଷୟିକ ତ୍ରୁଟି ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 700 ବିମାନ ବାତିଲ। ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ସମସ୍ୟା ହେବାରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟାଘାତ ସୃଷ୍ଟି ହୋଇଛି। ପ୍ରାୟ ସମସ୍ତ ଏୟାରଲାଇନ୍ ଅପରେସନ ଏଥିପାଇଁ ପ୍ରଭାବିତ ହୋଇଛି। ସମସ୍ୟାର ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ଜଣାପଡ଼ିଛି। ବୈଷୟିକ ତ୍ରୁଟି ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 700 ବିମାନ ବାତିଲ। ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ସମସ୍ୟା ହେବାରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ପ୍ରାୟ ସମସ୍ତ ଏୟାରଲାଇନ୍ ଅପରେସନ ଏଥିପାଇଁ ପ୍ରଭାବିତ ହୋଇଛି ଏବଂ ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ଜଣାପଡ଼ିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, 700 ବିମାନ ଏକକାଳୀନ ବାତିଲ, ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ସମସ୍ୟା କୁହାଯାଉଛି, କଣ ସମସ୍ୟା ହୋଇଛି?
ପୂଜା, ଦେଖନ୍ତୁ, ଦିଲ୍ଲୀ ବିମାନ ବନ୍ଦରରେ ଆଜି ଗୋଟେ ବହୁତ ବଡ ଗୋଟେ ଟେକ୍ନିକାଲ ଗ୍ଲିଚେସ୍ ଦେଖିବାକୁ ମିଳିଛି, ଯାହାକି ପାଖାପାଖି ବର୍ତ୍ତମାନ ସୁଦ୍ଧା 700ଟି ବିମାନ ଡିଲେ ହେଉଛି ଏବଂ ଅନେକ ବିମାନ ମଧ୍ୟ କ୍ୟାନସେଲ ହେଉଛି ଏବଂ ଯାହାକୁ ନେଇକି ଯାତ୍ରୀମାନେ ଅନେକ ସମୟ ଧରିକି ସେଟା ଅପେକ୍ଷା କରି ରହୁଛନ୍ତି, କିନ୍ତୁ କୌଣସି ସମାଧାନ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ଯାହାକି ଜଣାପଡିଛି ଯେ ଏୟାରପୋର୍ଟସ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ଯାହା କୁହାଯାଉଛି ଯେ ଅଟୋମେଟିକ ମେସେଜ ସୁଇଚିଂ ସିଷ୍ଟମ, ଯାହାକି ଏୟାର ଟ୍ରାଫିକ କଣ୍ଟ୍ରୋଲ କରାଯାଇଥାଏ ବା ଯୋଉ ବ୍ୟବସ୍ଥାରେ ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ସେଟା ଅଟୋମେଟିକ ଭାବରେ ସେଟା କରାଯାଇଥାଏ, କିନ୍ତୁ ତାର ଟେକ୍ନିକାଲ ଗ୍ଲିଚେସ୍ ଆସିଛି। ଯାହା କୁହାଯାଉଛି ଯେ ଗୁରୁବାର ସକାଳେ ଗୋଟେ ଟେକ୍ନିକାଲ ଟିମ୍ ଯେତେବେଳେ ତାଙ୍କର ସଫ୍ଟୱେୟାର ଅପଗ୍ରେଡ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଏ ପର୍ଯ୍ୟନ୍ତ ସେ ଗ୍ଲିଚେସ୍ ସମାଧାନ ହେଇପାରୁନାହିଁ, ଯାହାଫଳରେ ସିଷ୍ଟମ ଡାଉନ ହଉଛି ଏବଂ କଣ୍ଟ୍ରୋଲର ମାନେ ଏବେ ମ୍ୟାନୁଆଲି ହିଁ ଅପରେଟିଂ କରୁଛନ୍ତି, ଯାହାଫଳରେ ଅଧିକ ସମୟ ଲାଗୁଛି ଟେକଅପ୍ କରିବାରେ ଏବଂ ମଧ୍ୟ ଯୋଉ ଅବତରଣ କରୁଛନ୍ତି ସେଥିପାଇଁ ମଧ୍ୟ ଟ୍ରାଫିକ ବିଜି ରହୁଛି, ଯାହାକୁ ନେଇକି ବଡ ତ୍ରୁଟି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆଜି ସନ୍ଧ୍ୟାରେ
ତ ସେମିତି କିଛି ସ୍ପଷ୍ଟ କରାଯାଉଛି ଯେ ଇଏ ଯୋଉ ଟେକ୍ନିକାଲ ଫଲ୍ଟ ରହିଛି, ସେଠିରେ ସୁଧାର ପାଇଁ କେତେ ସମୟ ଲାଗିବ ଏବଂ ବିମାନ ଚଳାଚଳ ପୁରା ସ୍ୱାଭାବିକ କେବେ ହବ?
ଦେଖନ୍ତୁ, ଲଗାତାର ଭାବେ ଟେକ୍ନିକାଲ ଟିମ୍ ଏଥିରେ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ଯେହେତୁ ହୋଇପାରୁନାହିଁ, ତେଣୁ ଆମେ ଏହା କହିପାରିବା ଯେ ଆହୁରି ବିଳମ୍ବ ହୋଇପାରେ, କାରଣ 24 ଘଣ୍ଟା ପାଖାପାଖି ହେଇଗଲାଣି ଏ ଟେକ୍ନିକାଲ ଗ୍ଲିଚେସକୁ ସମାଧାନ ର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଏବଂ 40ରୁ 1 ଘଣ୍ଟା ପର୍ଯ୍ୟନ୍ତ ଯାହାକି ସମୟ ଲାଗୁଛି ଗୋଟେ ଗୋଟେ ବିମାନକୁ ଟେକଅପ୍ କରିବା ପାଇଁ, କାରଣ ମ୍ୟାନୁଆଲି ହିଁ କଣ୍ଟ୍ରୋଲ କରିବାକୁ ପଡୁଛି। ତେଣୁ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ କୁହାଯାଉଛି ଯେ ନିଜ ଫ୍ଲାଇଟର ସ୍ଥିତି ତାକୁ ଚେକ୍ ଇନ୍ କରିବା ପୂର୍ବରୁ
ଶିବାନନ୍ଦ, କେବଳ ଟେକ୍ ଅଫ୍ରେ ସମସ୍ୟା ନା ଲ୍ୟାଣ୍ଡିଂରେ ବି ସମସ୍ୟା ରହୁଛି? ଏବଂ ଯଦି ସମସ୍ୟା ରହୁଥାଏ, କଣ ବିକଳ୍ପ ବ୍ୟବସ୍ଥା? କଣ ନିକଟସ୍ଥ ବା ଆଖପାଖରେ ଯେଉଁ ବିମାନ ବନ୍ଦର ଗୁଡ଼ିକ ରହିଛି, ସେଠି ବି ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳୁଛି କି ନା କଣ ବିକଳ୍ପ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଟେକଅପ୍ ହେଇପାରୁନାହିଁ, ଟେକଅପ୍ ପାଇଁ ଟାଇମ ଲାଗୁଛି, ପାଖାପାଖି ଗୋଟେ ଦେଢ ଘଣ୍ଟା ପାଖାପାଖି ବିମାନ ଟେକଅପ୍ ପାଇଁ ଟାଇମ ଲାଗୁଛି ଏବଂ ପାଖାପାଖି 700 ବିମାନ ଯେହେତୁ ଡିଲେରେ ଅଛି ଏବଂ ନିକଟସ୍ଥ ଯୋଉ ଏୟାରପୋର୍ଟ ଗୁଡିକ ଅଛି, ଜୟପୁରରେ କଥା କୁହନ୍ତୁ ବା ଉତ୍ତର ଭାରତରେ ଉତ୍ତରପ୍ରଦେଶର କଥା କୁହନ୍ତୁ, ଏବଂ ଏଇ ବିମାନ ବନ୍ଦର ଗୁଡିକୁ ଡାଇଭର୍ଟ ହିଁ କରାଯାଉଛି, କିନ୍ତୁ ସେଠାରେ ମଧ୍ୟ ସେତିକି କ୍ଷମତା ନାହିଁ ଏତେ ବିମାନକୁ ସେଠାରେ ଅବତରଣ କରିବା ପାଇଁ ଏବଂ ସେ ମଧ୍ୟ ଗୋଟେ ସମସ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଉପୁଛି ଯେ ଯୋଉମାନେ ଯାତ୍ରୀମାନେ ସେମାନେ ଅନେକ ଅସୁବିଧା ସାମ୍ନା କରୁଛନ୍ତି ଏବଂ ଅନେକ ସମୟ ଧରିକି ସେମାନେ ଏୟାରପୋର୍ଟରେ ବସି ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନର କେବେ ସୁଦ୍ଧା ସମାଧାନ ହବ ତାହା ମଧ୍ୟ ଏୟାରପୋର୍ଟ ଅଥରିଟି କହିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଯେମିତି କହିଲେ, ବର୍ତ୍ତମାନ ମାନୁଆଲି ଯେହେତୁ ଅପରେଟ୍ କରାଯାଉଛି, ଏଥିପାଇଁ ଗୋଟିଏ ଗୋଟିଏ ବିମାନର ଟେକ୍ ଅଫ୍ ପାଇଁ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗୁଛି, ଯୋଉଥିପାଇଁ ଅଧିକ ବିଳମ୍ବିତ ହେଉଛି ଏବଂ 700ରୁ ଅଧିକ ବିମାନ ବିଳମ୍ବିତ ହୋଇଛି ଏବଂ ଇଏ ଯାହା ତ୍ରୁଟି ଦେଖାଦେଇଛି ସେଥିରେ ସମାଧାନ ପାଇଁ ସମୟ ଲାଗିପାରେ ବୋଲି ପ୍ରାଥମିକ ଭାବେ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ତ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଯାତ୍ରୀ କିଭଳି ହଇରାଣ ହେଉଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, କାରଣ 700 ଫ୍ଲାଇଟ୍ ଯେତେବେଳେ ବିଳମ୍ବିତ ହୋଇଛି, ଆପଣ ଚିନ୍ତା କରନ୍ତୁ ଯେ କେତେ ଯାତ୍ରୀ ଅପେକ୍ଷାରେ ରହିଥିବେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହୁଛନ୍ତି।
ଏବଂ ଅନ୍ୟପଟେ ଟେକ୍ ଅଫ୍ କଥା କୁହନ୍ତୁ, ଲ୍ୟାଣ୍ଡିଂ କଥା କୁହନ୍ତୁ, ସବୁଥିରେ ସମସ୍ୟା ରହିଛି ବା ବିଳମ୍ବିତ ହେଉଛି। ଯେମିତି ଶିବାନନ୍ଦ କହିଲେ ଯେ ମାନୁଆଲି ଯେହେତୁ ଅପରେଟ୍ କରାଯାଉଛି ଉଭୟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ, ସେଥିପାଇଁ ଇଏ ସମୟ ଲାଗୁଛି ଏବଂ ଯାତ୍ରୀ ଏଇଭଳି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଏକ ବଡ଼ ତ୍ରୁଟି ଆମେ କହିପାରିବା, କାରଣ ଗୋଟିଏ ଦୁଇଟି ବିମାନ ନୁହେଁ, 700 ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଛି, ଯେଉଁଥିପାଇଁ 700 ବିମାନର ଉଡ଼ାଣ ବିଳମ୍ବିତ ହୋଇଛି।
There's been significant delays at the Indira Gandhi International Airport today morning because of the failure of the automatic messaging system. I would like to take a few words to explain what the system actually is. It's all part of ICAO's requirements, this automatic messaging system. Basically, what the system does is that it integrates all different parts of the ATC operations into one single conduit. We have the flight plans, we have the meteorological information, and then we have NOTAMs, and all these different aeronautical terms are integrated into the automatic messaging system, which enables smooth operation and control over all air traffic control situations. So the failure of the system basically means that the flight plans which each aircraft has to submit prior to operating, instead of it being interpreted by the computer and automatically, it has to be manually fed into the system, which leads to delays. So invariably that the delay is cascading, and you will find that instead of the smooth operations, you will have delays that keep mounting because all the entries will have to be done manually.